ॐ सहना भवतु, सहनौ भुनक्तु, सह वीर्यं करवावहै, तेजस्विनावधीतमस्तु मा विद्विषावहै। ॐ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ବିବେକଚୂଡ଼ାମଣି ଶ୍ଲୋକ ନମ୍ବର 202। ବିନିବୃତ୍ତିଃ ଭବେତ୍ ତସ୍ୟ ସମ୍ୟକ୍ ଜ୍ଞାନେନ ନ ଅନ୍ୟଥା। ବ୍ରହ୍ମ ଆତ୍ମା ଏକତ୍ୱ ବିଜ୍ଞାନଂ ସମ୍ୟକ୍ ଜ୍ଞାନಂ ଶ୍ରୁତେଃ ମତମ୍। ଅର୍ଥାତ୍ ପୂର୍ଣ୍ଣ ଜ୍ଞାନ ଦ୍ୱାରା ଅଜ୍ଞାନର ନିବୃତ୍ତି ହେବ, ଅନ୍ୟ କୌଣସି ଉପାୟରେ ହେବ ନାହିଁ। ମୋର ଆତ୍ମା ହିଁ ବ୍ରହ୍ମ, ଏହି ଜ୍ଞାନ ହିଁ ସମ୍ୟକ୍ ଜ୍ଞାନ। ଶ୍ରୁତି ଏ କଥା କହୁଛନ୍ତି। ବିନିବୃତ୍ତି ଭବେତ୍, ବିଶେଷ ଭାବରେ ଦୂର ହୋଇଯିବ, ତୁମର ଅଜ୍ଞାନର ନିବୃତ୍ତି ହେବ। କିପରି ହେବ? ସମ୍ୟକ୍ ଜ୍ଞାନେନ, ପୂର୍ଣ୍ଣ ଜ୍ଞାନ ସାହାଯ୍ୟରେ। ଶ୍ରୀରାମକୃଷ୍ଣ କହୁଥିଲେ, ଆଲୋକ ଆସିଲେ ଅନ୍ଧକାର ଅଳ୍ପ ଅଳ୍ପ କରି ଚାଲିଯାଏ ନାହିଁ, ତାହା ସମ୍ପୂର୍ଣ୍ଣ ଭାବରେ ଚାଲିଯାଏ। ଜ୍ଞାନ ହେଲେ ଟିକିଏ ଅଜ୍ଞାନ ରହିଲା, ଟିକିଏ ଜ୍ଞାନ ହେଲା, ଏପରି ହୁଏ ନାହିଁ। ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ହୁଏ, ଅଜ୍ଞାନ ଆଉ ରହେ ନାହିଁ। କହୁଛନ୍ତି ବିନିବୃତ୍ତି ଭବେତ୍ ତସ୍ୟ ସମ୍ୟକ୍ ଜ୍ଞାନେନ ନ ଅନ୍ୟଥା। ବି ମାନେ ବିଶେଷ ଭାବରେ, ପରିପୂର୍ଣ୍ଣ ଭାବରେ, ନିବୃତ୍ତି ପରିପୂର୍ଣ୍ଣ ଭାବରେ ହେବ, ସମ୍ୟକ୍ ଜ୍ଞାନେନ ପୂର୍ଣ୍ଣ ଜ୍ଞାନ ଦ୍ୱାରା, ନ ଅନ୍ୟଥା ଅନ୍ୟ କୌଣସି ଉପାୟରେ ନୁହେଁ। କିନ୍ତୁ କ'ଣ ନିବୃତ୍ତି ହେବ? ଏଠାରେ କହୁଛନ୍ତି ବିନିବୃତ୍ତି ଭବେତ୍ ତସ୍ୟ, ତସ୍ୟ ଅର୍ଥାତ୍ ତାହାର, ତାହା କ'ଣ? ତାହା ହେଉଛି ଅଜ୍ଞାନ। ଆମର ଦେହ, ମନ, ବୁଦ୍ଧି ଏଗୁଡ଼ିକ ସବୁ ଉପାଧି। ଏଗୁଡ଼ିକୁ ନେଇ ଆମର ଯେଉଁ ବ୍ୟକ୍ତି ସତ୍ତା ତାହାକୁ ମୁଁ ବୋଲି ମନେ କରୁଛୁ। ଯାହା ଅନିତ୍ୟ ତାହାକୁ ନିତ୍ୟ ମନେକରି ଆସକ୍ତ ହୋଇଛୁ। ଏହି ଆସକ୍ତିର ନିବୃତ୍ତି ହେବ, ଦେହରେ ଆତ୍ମବୁଦ୍ଧି ଚାଲିଯିବ, ଅଜ୍ଞାନ ଦୂର ହେବ। ସେତେବେଳେ କ'ଣ ହେବ? ବ୍ରହ୍ମ ଆତ୍ମା ଏକତ୍ୱ ବିଜ୍ଞାନ, ମୁଁ ବ୍ରହ୍ମ, ସେ ଓ ମୁଁ ଏକ, ଏହି ଜ୍ଞାନ ହେବ। କହୁଛନ୍ତି ଏହି ବିଜ୍ଞାନ, ଏହି ବିଶେଷ ଜ୍ଞାନକୁ ହିଁ ପୂର୍ଣ୍ଣ ଜ୍ଞାନ ବା ସମ୍ୟକ୍ ଜ୍ଞାନ କୁହାଯାଏ। କିଏ କଥା କହୁଛନ୍ତି? ଶ୍ରୁତେଃ ମତମ୍, ଶ୍ରୁତି ଏ କଥା କହୁଛନ୍ତି। ପରବର୍ତ୍ତୀ ଶ୍ଲୋକ 203। ତଦା ଆତ୍ମା ଅନାତ୍ମନଃ ସମ୍ୟକ୍ ବିବେକେନ ଏବ ସିଦ୍ଧ୍ୟତି, ତତଃ ବିବେକଃ କର୍ତ୍ତବ୍ୟଃ ପ୍ରତ୍ୟକ୍ ଆତ୍ମ ସତ୍ ଆତ୍ମନଃ। ଅର୍ଥାତ୍ ଆତ୍ମା ଅନାତ୍ମା ବା ସତ୍ ଅସତ୍ର ଜ୍ଞାନ ସୂକ୍ଷ୍ମ ବିଚାର ଦ୍ୱାରା ସ୍ପଷ୍ଟ ହୁଏ। ତେଣୁ ପ୍ରତ୍ୟେକ ଆତ୍ମା ଓ ପରମାତ୍ମାର ଯଥାର୍ଥ ଧାରଣା ପାଇଁ ବିଚାର କରିବା ଉଚିତ। ଏଠାରେ କହୁଛନ୍ତି ତୁମେ ହିଁ ବ୍ରହ୍ମ, ଏହି ଜ୍ଞାନ ହିଁ ହେଉଛି ଜ୍ଞାନ। ବିବେକ ବୁଦ୍ଧି ସାହାଯ୍ୟରେ ବିଚାର କରି ତୁମକୁ ଏହି ଜ୍ଞାନକୁ ଦୃଢ଼ କରିବାକୁ ହେବ। ବାରମ୍ବାର ବିଚାର କରିବାକୁ ହେବ, ଭୁଲ ହୋଇଯିବ, ପୁଣି ଠିକ୍ କରିବାକୁ ହେବ। ତଦା ଆତ୍ମା ଅନାତ୍ମନଃ ସମ୍ୟକ୍ ବିବେକେନ ଏବ ସିଦ୍ଧ୍ୟତି। ମୋର ସ୍ୱରୂପ କ'ଣ, ଏହା ଚିନ୍ତା କରିବାକୁ ହେବ। ତଦା ଅତଏବ ମୁଁ ସବୁ ସମୟରେ ଆତ୍ମା ଅନାତ୍ମନଃ, ସତ୍ ଅସତ୍, ନିତ୍ୟ ଅନିତ୍ୟ, ଆତ୍ମା ଅନାତ୍ମାର ବିଚାର କରିବି। ଏହି ବିଚାର କରି ଆମର କ'ଣ ଲାଭ ହେବ? ନିଜର ଆତ୍ମା ହିଁ ଯେ ସବୁକିଛି ତାହା ବୁଝିପାରିବା। ଏ ସଂସାରରେ ନିତ୍ୟ ଓ ଅନିତ୍ୟ ମିଶି ରହିଛି। ଶ୍ରୀରାମକୃଷ୍ଣ କହୁଥିଲେ, ଯେପରି କ୍ଷୀର ଓ ପାଣି, ଚିନି ଓ ବାଲି ମିଶି ରହିଛି, କେଉଁଟି ନିତ୍ୟ ଆଉ କେଉଁଟି ଅନିତ୍ୟ ଏହା ଆମେ ବିଚାର କରୁନା। କିନ୍ତୁ ବେଦାନ୍ତ ଶାସ୍ତ୍ର କହୁଛନ୍ତି ତୁମେ ବିଚାର କର, ସତ୍ ଅସତ୍ର ବିଚାର କର। ସତ୍ ମାନେ ଯାହା ତ୍ରିକାଳ ବିଦ୍ୟମାନ, ଅତୀତ, ବର୍ତ୍ତମାନ, ଭବିଷ୍ୟତ ତିନି କାଳରେ ଅଛନ୍ତି। ଏହିପରି ବସ୍ତୁ ଆମେ ଦେଖିବାକୁ ପାଉନାହିଁ, କିନ୍ତୁ ସେପରି ଜଣେ ଅଛନ୍ତି, ସେ ହେଉଛନ୍ତି ଈଶ୍ୱର ପରମାତ୍ମା ବ୍ରହ୍ମ। ତେଣୁ କହୁଛନ୍ତି ତତଃ ବିବେକ କର୍ତ୍ତବ୍ୟ ପ୍ରତ୍ୟଗାତ୍ମ ସଦାତ୍ମନଃ।
ମୁଁ ଯେ ନିଜକୁ କ୍ଷୁଦ୍ର ମନେ କରୁଛି, ଏହି ମୁଁଟା ହେଉଛି ପ୍ରତ୍ୟଗାତ୍ମା। ଏହାକୁ ସଦାତ୍ମନଃ, ସମସ୍ତଙ୍କର ଆତ୍ମା ଯିଏ, ସେହି ସତ୍ସ୍ୱରୂପ ପରମାତ୍ମା ସଙ୍ଗରେ ଏକ ବୋଲି ବୁଝିବାକୁ ହେବ। ଏହା ତୁମେ ବିଚାର କରି ବୁଝ। ପ୍ରତ୍ୟଗାତ୍ମା ହେଉଛି ଜୀବ, ସଦାତ୍ମା ହେଉଛନ୍ତି ବ୍ରହ୍ମ। ଉଭୟେ ଯେ ଏକ, ଏହା ବୁଝିବାକୁ ହେବ। ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ଆତ୍ମା ହିଁ ମୋର ସ୍ୱରୂପ। ଏହି ଭାବରେ ଚିନ୍ତା କରିବାକୁ ହେବ, ଏହି ବିଚାର କରିବାକୁ ହେବ। ଶ୍ରୀରାମକୃଷ୍ଣଙ୍କ ଭାଷାରେ ଯାହା କଞ୍ଚା ମୁଁ, ତାହା ହିଁ ପୁଣି ପାଚିଲା ମୁଁ। ବେଦାନ୍ତ ପ୍ରଥମେ ବ୍ରହ୍ମ ସତ୍ୟଂ ଜଗତ ମିଥ୍ୟା ବୋଲି ଜଗତକୁ ଉଡ଼େଇ ଦେଉଛନ୍ତି। ତାପରେ ପୁଣି କହୁଛନ୍ତି ଜୀବ ବ୍ରହ୍ମୈବ ନା ପରଃ, ବ୍ରହ୍ମ ଛଡ଼ା ଅନ୍ୟ କୌଣସି ବସ୍ତୁ ନାହିଁ, ସବୁ ହିଁ ବ୍ରହ୍ମ। ବେଦାନ୍ତର ମୂଳ ତତ୍ତ୍ୱ କଥା ହେଉଛି ତୁମେ ନିଜକୁ ଅସହାୟ ଭାବ ନାହିଁ, ଅକ୍ଷମ ଭାବ ନାହିଁ, ଛୋଟ ଭାବ ନାହିଁ, ତୁମେ ସ୍ୱୟଂ ଈଶ୍ୱର। ଈଶ୍ୱର ମାନେ ବ୍ୟକ୍ତି ଈଶ୍ୱର ନୁହନ୍ତି, ସର୍ବଜ୍ଞ, ସର୍ବବ୍ୟାପୀ, ନିର୍ଗୁଣ, ନିରାକାର, ନିରୁପାଧିକ ପରମାତ୍ମା ବ୍ରହ୍ମ। ଏହାପରେ ଶ୍ଲୋକ ନମ୍ବର 204। ଜଳଂ ପଙ୍କବତ୍ ଅତ୍ୟନ୍ତଂ ପଙ୍କ ଅପାୟେ ଜଲଂ ସ୍ଫୁଟಂ ଯଥା ଭାତି ତଥା ଆତ୍ମା ଅପି ଦୋଷ ଅଭାବେ ସ୍ଫୁଟ ପ୍ରଭ। ଅର୍ଥାତ୍ ଅତ୍ୟନ୍ତ ପଙ୍କଯୁକ୍ତ ଜଳ ଯେପରି ପଙ୍କ ଅପସାରଣ କଲେ ସ୍ୱଚ୍ଛ ନିର୍ମଳ ରୂପେ ପ୍ରକାଶ ପାଏ, ସେହିପରି ଆତ୍ମା ମଧ୍ୟ ଅଜ୍ଞାନ ରୂପକ ଦୋଷର ନିରାକରଣ ହେଲେ ସ୍ୱସ୍ୱରୂପରେ ପ୍ରକାଶ ହୁଅନ୍ତି। ଏଠାରେ କହୁଛନ୍ତି ଜୀବାତ୍ମା ଯଦି ଉପାଧିଯୁକ୍ତ ହୁଏ ତାହେଲେ ସେ ପରମାତ୍ମା ସଙ୍ଗରେ ଏକ, ସେତେବେଳେ ସେ ସତ୍ୟ ନିତ୍ୟ, କିନ୍ତୁ ତା ପୂର୍ବରୁ ଅନିତ୍ୟ ଜୀବ ହିସାବରେ ମିଥ୍ୟା। ଯେପରି ଜଳଂ ପଙ୍କବତ୍ ଅତ୍ୟନ୍ତଂ, ଜଳରେ ଯେତେବେଳେ ଅତ୍ୟନ୍ତ ପଙ୍କ ଜମେ ସେତେବେଳେ ପଙ୍କ ଅପାୟେ ଜଲಂ ସ୍ଫୁଟಂ, ପଙ୍କକୁ ଅପସାରଣ କଲେ ହିଁ ନିର୍ମଳ ସ୍ୱଚ୍ଛ ଜଳ ଦେଖାଯାଏ। ଏହି କାର୍ଯ୍ୟ ହିଁ କରିବାକୁ ହେବ। ପଙ୍କକୁ ଅପସାରଣ କର, ତାହେଲେ ସ୍ୱଚ୍ଛ ପରିଷ୍କାର ଜଳ ଦେଖାଯିବ। ତଥା ଆତ୍ମା ଅପି ଦୋଷ ଅଭାବେ ସ୍ଫୁଟ ପ୍ରଭ, ପଙ୍କ ଅପସାରଣ କଲେ ଯେପରି ପରିଷ୍କାର ଜଳ ଦେଖାଯାଏ, ସେହିପରି ଦୋଷଗୁଡ଼ିକ ଅର୍ଥାତ୍ ଉପାଧିଗୁଡ଼ିକୁ ଅପସାରଣ କଲେ ଆତ୍ମା ସ୍ୱସ୍ୱରୂପରେ ଉଦ୍ଭାସିତ ହେବେ। ଏତେ ସବୁ ଉପାଧି ଯେ ଆତ୍ମା ଉପରେ ଆରୋପ କରୁଛୁ, ଏଗୁଡ଼ିକ ହେଉଛି ଦୋଷ। ଏଗୁଡ଼ିକୁ ନେତି ନେତି କରି ତ୍ୟାଗ କଲେ ଆତ୍ମା ପ୍ରକାଶିତ ହେବେ। ଆତ୍ମା ହେଉଛନ୍ତି ସ୍ୱୟଂ ପ୍ରକାଶ। ଏହାଙ୍କ ପ୍ରଭାବରେ ମୁଁ ସବୁକିଛି କରୁଛି। ମନ କାର୍ଯ୍ୟ କରୁଛି, ବୁଦ୍ଧି କାର୍ଯ୍ୟ କରୁଛି, ମୁଁ କଥା କହୁଛି, ସବୁ ଆତ୍ମାର ପ୍ରଭାବରେ ହେଉଛି। ଆତ୍ମା ସ୍ୱୟଂ ପ୍ରକାଶ, ତାଙ୍କୁ ପ୍ରକାଶ କରିବା ପାଇଁ ଅନ୍ୟ କିଛିର ଦରକାର ହୁଏ ନାହିଁ। ଗୋଟିଏ ଆଲୋକକୁ ପ୍ରକାଶ କରିବା ପାଇଁ ଯେପରି ଅନ୍ୟ ଏକ ଆଲୋକର ଦରକାର ହୁଏ ନାହିଁ, ଏହା ମଧ୍ୟ ଠିକ୍ ସେହିପରି। ଉପାଧି ରୂପକ ଦୋଷଗୁଡ଼ିକୁ ଆତ୍ମା ଉପରେ ଆରୋପିତ କରିଛୁ, ଅଜ୍ଞାନ ଦ୍ୱାରା ତାଙ୍କୁ ଆବୃତ କରିଛୁ, ପଙ୍କିଳ କରିଛୁ। ପଙ୍କକୁ ଅପସାରଣ କରି ଫିଙ୍ଗି ଦେବାକୁ ହେବ, ତାହେଲେ ସେ ସ୍ୱମହିମାରେ ନିର୍ମଳ ଚିଦାତ୍ମା ରୂପରେ ଉଦ୍ଭାସିତ ହେବେ। ପରବର୍ତ୍ତୀ ଶ୍ଲୋକ 205। ଅସତ୍ ନିବୃତ୍ତୌ ତୁ ସଦାତ୍ମନା ସ୍ଫୁଟଂ ପ୍ରତୀତିଃ ଏତସ୍ୟ ଭବେତ୍ ପ୍ରତୀଚଃ ତତଃ ନିରାସଃ କରଣୀୟ ଏବ ସଦାତ୍ମନଃ ସାଧୁ ଅହମ୍ ଆଦି ବସ୍ତୁନଃ। ଅର୍ଥାତ୍ ମିଥ୍ୟା ଉପାଧିଗୁଡ଼ିକ ନିବୃତ୍ତ ହେଲେ ଜୀବାତ୍ମାର ବା ଚିଦାତ୍ମାର ସତ୍ସ୍ୱରୂପ ଶୁଦ୍ଧ ଆତ୍ମା ସଙ୍ଗରେ ଏକତ୍ର ପ୍ରକାଶ ନିଶ୍ଚିତ ପ୍ରତ୍ୟୟରେ ଅନୁଭବ ହେବ। ସେଥିପାଇଁ ସତ୍ସ୍ୱରୂପ ଆତ୍ମାରୁ ଅହଙ୍କାର ପ୍ରଭୃତି ବସ୍ତୁର ସମ୍ପୂର୍ଣ୍ଣ ରୂପରେ ନିରସନ ଏକାନ୍ତ କର୍ତ୍ତବ୍ୟ। ଉପାଧିଗୁଡ଼ିକ ନିବୃତ୍ତ ହେଲେ ଯଦି ଆତ୍ମା ଉଦ୍ଭାସିତ ହୁଅନ୍ତି, ତାହେଲେ ଆମର କର୍ତ୍ତବ୍ୟ କ'ଣ? ଆମର କର୍ତ୍ତବ୍ୟ ହେଉଛି ଯାହା ଅସତ୍ ତାହାର ନିବୃତ୍ତି କରିବାକୁ ହେବ। ଏଠାରେ କହୁଛନ୍ତି ଅସତ୍ ନିବୃତ୍ତୌ, ଅସତ୍ ବସ୍ତୁ ଯାହା ତାହାକୁ ଅପସାରଣ କରିପାରିଲେ ଏତସ୍ୟ ପ୍ରତୀଚଃ ସଦାତ୍ମନା ସ୍ଫୁଟମ୍। ମୋର ଯେଉଁ ପ୍ରତ୍ୟଗାତ୍ମା ବା ଚିଦାତ୍ମା, ଏହା ସତ୍ସ୍ୱରୂପ ଆତ୍ମା ସଙ୍ଗରେ ପ୍ରକାଶିତ ହେବ। ତୁ ପ୍ରତୀତିଃ ଭବେତ୍, ନିଶ୍ଚିତ ପ୍ରତ୍ୟୟ ହେବ, ଏହି ଏକତ୍ୱର ସ୍ପଷ୍ଟ ଅନୁଭବ ହେବ। ଅତଏବ ଯାହା ଅସତ୍ ସେଗୁଡ଼ିକୁ ଦୂର କର। ଏହା ଯଦି କରିପାର, ଅନିତ୍ୟ ବସ୍ତୁ ଯଦି ଅପସାରଣ କର, ତାହେଲେ ଯେଉଁ ନିତ୍ୟ ବସ୍ତୁର ଆଶ୍ରୟରେ ଉପାଧି ଗୁଡ଼ିକ ଅଛନ୍ତି, ସେହି ଆତ୍ମା ଚିଦାତ୍ମାରେ ସ୍ପଷ୍ଟ ଭାବରେ ପ୍ରକାଶିତ ହେବେ। କିପରି ଅନିତ୍ୟ ବସ୍ତୁ ଉପାଧି ଗୁଡ଼ିକୁ ଅପସାରଣ କରିବା? ଜ୍ଞାନ ସାହାଯ୍ୟରେ ଏହା କରିବାକୁ ହେବ। ଜ୍ଞାନ ହେଉଛି ଆଲୋକ ସଦୃଶ। ଯେତେବେଳେ ଆଲୋକ ଆସେ, ସେତେବେଳେ ଆମେ ଦଉଡ଼ିଟିକୁ ଦଉଡ଼ି ବୋଲି ଚିହ୍ନି ପାରୁଛୁ ଏବଂ ସାପର ଭ୍ରମ ସ୍ୱୟଂ ଚାଲିଯାଏ। ସେହିପରି ଜ୍ଞାନ ଦ୍ୱାରା ଅନିତ୍ୟ ବସ୍ତୁ ଉପାଧି ଗୁଡ଼ିକୁ ମିଥ୍ୟା ବୋଲି ଜାଣିଲେ ପ୍ରତୀତିଃ ଭବେତ୍ ଏତସ୍ୟ ପ୍ରତୀଚଃ ସଦାତ୍ମନା, ସେତେବେଳେ ସ୍ପଷ୍ଟ ଭାବରେ ଦେଖିବାକୁ ପାଇବା, ଯାହାକୁ ଜୀବ ଭାବିଥିଲୁ ତାହା ହେଉଛି ମୋର ଆତ୍ମା। ତତଃ ନିରାଶଃ କରଣୀୟ। ନିରାଶ ମାନେ ଅପସାରଣ କରିବା। ଯେକୌଣସି ପ୍ରକାରରେ ଉପାଧି ଗୁଡ଼ିକୁ ଅପସାରଣ କରିବାକୁ ହେବ, ଏହା ହିଁ କରଣୀୟ। ଏହା କଲେ କ'ଣ ହେବ? ସଦାତ୍ମନଃ ସାଧୁ ଅହମ୍ ଆଦି ବସ୍ତୁନଃ। ମୋର ଯେଉଁ କଞ୍ଚା ମୁଁ ଅଛି, ମୁଁ ଏତେ ବଡ଼ ବଂଶର ପିଲା, ମୁଁ ଏତେ ସବୁ କରିଛି, ଏସବୁ ଭାବ ଗୁଡ଼ିକୁ ଯଦି ବିଚାର ଦ୍ୱାରା ଅପସାରଣ କରିପାରୁ, ଅହମ୍ ଆଦି ବସ୍ତୁନଃ, ଅହଂଭାବ, କଞ୍ଚା ମୁଁ, ଏଗୁଡ଼ିକ ଯଦି ସାଧୁ ସମ୍ୟକ ରୂପରେ ସମ୍ପୂର୍ଣ୍ଣ ଭାବରେ ବହିଷ୍କାର କରିପାରୁ, ସଦାତ୍ମନଃ ଅର୍ଥାତ୍ ମୋର ସତ୍ସ୍ୱରୂପ ଆତ୍ମାରୁ, ତାହେଲେ ମୋର ସେଇ ଆତ୍ମା ଚିଦାତ୍ମାରେ ଫୁଟି ଉଠିବେ। ଏହା ହିଁ କରଣୀୟ କାର୍ଯ୍ୟ, ଆଉ କିଛି ନୁହେଁ। ଦର୍ପଣରେ ମଇଳା ଜମିଛି, ତାହାକୁ ପରିଷ୍କାର କରିବା। ଜଳ ମଧ୍ୟରେ ପଙ୍କ ରହିଛି, ତାହାକୁ ଅପସାରଣ କରିବା। ଯେଉଁ ଅଜ୍ଞତା ରହିଛି ତାହାକୁ ଦୂର କରିବା, ଏହା ହିଁ କାମ୍ୟ। ଆମର ହିନ୍ଦୁ ଶାସ୍ତ୍ର କହେ, ଜ୍ଞାନ ଆମମାନଙ୍କ ଭିତରେ ହିଁ ରହିଛି। କେତେ ଗୁଡ଼ିଏ ବାଧା ପ୍ରତିବନ୍ଧକ ଅଛି, ସେଗୁଡ଼ିକୁ ଦୂରେଇ ଦେଲେ ଜ୍ଞାନ ସ୍ୱୟଂ ପ୍ରକାଶିତ ହେବ। ତାପରେ ଶ୍ଲୋକ ନମ୍ବର 206। ଅତଃ ନ ଅୟଂ ପରାତ୍ମା ସ୍ୟାତ୍ ବିଜ୍ଞାନମୟ ଶବ୍ଦଭାକ୍ ବିକାରିତ୍ୱାତ୍ ଜଡ଼ତ୍ୱାଚ୍ଚ ପରିଚ୍ଛିନ୍ନତ୍ୱ ହେତୁତଃ ଦୃଶ୍ୟତ୍ୱାତ୍ ବ୍ୟଭିଚାରିତ୍ୱାତ୍ ନ ଅନିତ୍ୟଃ ନିତ୍ୟ ଇଷ୍ୟତେ। ଅର୍ଥାତ୍ ପୂର୍ବେ ପରମାତ୍ମା ସମ୍ବନ୍ଧରେ ଯାହା ଆଲୋଚନା ହୋଇଛି, ସେହି ସଂଜ୍ଞା ଅନୁଯାୟୀ ବିଜ୍ଞାନମୟ ଶବ୍ଦଯୁକ୍ତ ବସ୍ତୁ ବା ବିଜ୍ଞାନମୟ କୋଷ କେବେ ହେଲେ ପରମାତ୍ମା ହୋଇପାରେ ନାହିଁ। କାରଣ ଏହି ବିଜ୍ଞାନମୟ କୋଷ ବିଚାରଶୀଳ, ଜଡ଼, ଗୋଟିଏ ପରିଧି ଭିତରେ ଆବଦ୍ଧ, ଦୃଶ୍ୟବସ୍ତୁ ଓ ପରିବର୍ତ୍ତନଶୀଳ। ଅତଏବ ଏହି ଅନିତ୍ୟ ବସ୍ତୁ କେବେ ହେଲେ ନିତ୍ୟ ବସ୍ତୁ ପରମାତ୍ମା ହୋଇପାରେ ନାହିଁ। ଏଠାରେ ବିଜ୍ଞାନମୟ କୋଷର କଥା କହୁଛନ୍ତି। ଏହି ବିଜ୍ଞାନମୟ କୋଷ ହେଉଛି ଆମର ବୁଦ୍ଧି। ଏହାର ଖୁବ୍ ପ୍ରୟୋଜନ ଅଛି। ବେଦାନ୍ତରେ ପଞ୍ଚକୋଷର କଥା କୁହାଯାଏ। ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ ଓ ଆନନ୍ଦମୟ କୋଷ। ଏସବୁ ଗୁଡ଼ିକର ପ୍ରୟୋଜନ ରହିଛି। ଅନ୍ନମୟ କୋଷ ମାନେ ଦେହ। ଏହି ଦେହ ନଥିଲେ ଦେହାତୀତ ହେବାର ଚେଷ୍ଟା ଆମେ କରିପାରିନଥାନ୍ତୁ। ଏହିସବୁ କୋଷ ଗୁଡ଼ିକ ହେଉଛି ଉପାଧି, ଅନିତ୍ୟ। କିନ୍ତୁ ଆମର ସବୁ ଉପାଧି ଗୁଡ଼ିକର ପ୍ରୟୋଜନ ଅଛି। ଦେହ ନଥିଲେ ଆମେ ଆଗେଇ ପାରନ୍ତୁ ନାହିଁ। ଏହି ମନୁଷ୍ୟତ୍ୱ, ଏହା ତ ଦେହ, ପ୍ରାଣ, ମନ, ବୁଦ୍ଧି ଏଗୁଡ଼ିକୁ ହିଁ ନେଇ। ଏଗୁଡ଼ିକ ସବୁ ଅସ୍ତ୍ର। ଏଗୁଡ଼ିକ ଦ୍ୱାରା ହିଁ ଅବିଦ୍ୟାକୁ ବିନାଶ କରିବାକୁ ହେବ। ଶ୍ରୀରାମକୃଷ୍ଣଙ୍କ ଭାଷାରେ ଗୋଟିଏ କଣ୍ଟା ଫୁଟିଛି, ଆଉ ଗୋଟିଏ କଣ୍ଟା ସାହାଯ୍ୟରେ ତାହାକୁ ବାହାର କରି ଦୁଇଟି ଯାକ କଣ୍ଟାକୁ ଫିଙ୍ଗି ଦେବାକୁ ହେବ। ଏଠାରେ କହୁଛନ୍ତି, ଅତଃ ନ ଅୟଂ ପରାତ୍ମା ସ୍ୟାତ୍ ବିଜ୍ଞାନମୟ ଶବ୍ଦଭାକ୍। ଏହି ବିଜ୍ଞାନମୟ ଶବ୍ଦଯୁକ୍ତ ବସ୍ତୁ ଅର୍ଥାତ୍ ବିଜ୍ଞାନମୟ କୋଷ ପରାତ୍ମା ନୁହେଁ, ଅର୍ଥାତ୍ ପରମାତ୍ମା ନୁହେଁ। କାହିଁକି ତାହା ପରମାତ୍ମା ନୁହେଁ ବୋଲି କହୁଛନ୍ତି? ବିକାରିତ୍ୱାତ୍ ଜଡ଼ତ୍ୱାତ୍ ପରିଚ୍ଛିନ୍ନତ୍ୱ ହେତୁତଃ। ବିକାରଯୁକ୍ତ ବୋଲି, ଜଡ଼ ବୋଲି, ପରିଚ୍ଛିନ୍ନ ଅର୍ଥାତ୍ ସୀମାବଦ୍ଧ ବୋଲି।
ବିକାରଯୁକ୍ତ, କାରଣ ଆମର ମନରେ କାମ, କ୍ରୋଧ, ସଂକଳ୍ପ ପ୍ରଭୃତି ଅନେକ ପ୍ରକାରର ବିକାର ଏହି ବୁଦ୍ଧିରୁ ଆସେ। ଆଉ ସୀମାବଦ୍ଧ, କାରଣ ବୁଦ୍ଧି ଗୋଟିଏ ଗଣ୍ଡିର ବାହାରକୁ ଯାଇପାରେ ନାହିଁ। ଏହିସବୁ ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି ଆତ୍ମାର ବିପରୀତ। ଆତ୍ମା ହେଉଛନ୍ତି ଅଜର, ଅମର, ଅନନ୍ତ, ନିରାକାର, ନିର୍ଗୁଣ, ଚୈତନ୍ୟ ସ୍ୱରୂପ। ଜରା ନାହିଁ, ମୃତ୍ୟୁ ନାହିଁ, ଅନ୍ତ ନାହିଁ, ଆକାର ନାହିଁ, ଗୁଣ ନାହିଁ। ଆତ୍ମା କ'ଣ ତାହା ବୁଝାଇବାକୁ ହେଲେ ନା ଶବ୍ଦଟିକୁ ବ୍ୟବହାର କରିବାକୁ ହୁଏ। ଏହା ନୁହେଁ, ଏହା ନୁହେଁ, ନେତି ନେତି କରି ବୁଝିବାକୁ ହୁଏ। ବୁଦ୍ଧି ଆତ୍ମା ହେଉନାହିଁ ଦୃଶ୍ୟତ୍ୱାତ୍, ମୋର ଜାଣିବାର ବିଷୟ ହେଉଛି ବୋଲି। କାରଣ ବୁଦ୍ଧି ସାହାଯ୍ୟରେ ବିଚାର କରି ଯାହା ଠିକ୍ କରୁଛି, ତାହା ପୁଣି ନିଜେ ହିଁ ଜାଣୁଛି ମୋର ଜାଣିବାର ବିଷୟ ହେଉଛି। ଆଉ ଗୋଟିଏ କାରଣ ହେଉଛି ବ୍ୟଭିଚାରିତ୍ୱାତ୍, ପରିବର୍ତ୍ତନଶୀଳ ବୋଲି, ବଦଳିଯାଏ ବୋଲି। ବୁଦ୍ଧି ଗୋଟିଏ ପ୍ରକାରର ରହେ ନାହିଁ। ବୟସ ସଙ୍ଗରେ ବୁଦ୍ଧି ମଧ୍ୟ ପରିବର୍ତ୍ତନ ହୁଏ। ପୁଣି ସୁଷୁପ୍ତି ସମୟରେ ବୁଦ୍ଧିର ଅସ୍ତିତ୍ୱର ଟେର ପାଉନାହିଁ, ତାହା ଯେପରି କେଉଁଠି ହଜିଯାଏ। ତେଣୁ କହୁଛନ୍ତି ଅନିତ୍ୟଃ ନିତ୍ୟଃ ନ ଇଷ୍ୟତେ। ଏହି ଅନିତ୍ୟ ବସ୍ତୁ ନିତ୍ୟ ହୋଇପାରେ ନାହିଁ। ବୁଦ୍ଧି କେବେ ହେଲେ ପରମାତ୍ମା ହୋଇପାରେ ନାହିଁ। ଶ୍ଲୋକ ନମ୍ବର 207। ଆନନ୍ଦ ପ୍ରତିବିମ୍ବ ଚୁମ୍ବିତ ତନୁଃ ବୃତ୍ତିଃ ତମଜୃମ୍ଭିତା ସ୍ୟାତ୍ ଆନନ୍ଦମୟଃ ପ୍ରିୟାଦି ଗୁଣକଃ ସ ଇଷ୍ଟାର୍ଥ ଲାଭ ଉଦୟଃ। ପୁଣ୍ୟସ୍ୟ ଅନୁଭବେ ବିଭାତି କୃତୀନାମ୍ ଆନନ୍ଦରୂପଃ ସ୍ୱୟଂ। ସର୍ବଃ ନନ୍ଦତି ୟତ୍ର ସାଧୁ ତନୁଭୃତ୍ ମାତ୍ରଃ ପ୍ରୟତ୍ନଂ ବିନା। ଅର୍ଥାତ୍ ଆନନ୍ଦମୟ କୋଷ ହେଉଛି ଆନନ୍ଦ ସ୍ୱରୂପ ଆତ୍ମାର ପ୍ରତିବିମ୍ବ ସ୍ୱରୂପ। କିନ୍ତୁ ଅଜ୍ଞାନ ଦ୍ୱାରା ଆନନ୍ଦମୟ ବୃତ୍ତିର ପ୍ରକାଶ ହେଉଛି ବୋଲି ଏହା ତମ ଦ୍ୱାରା ଆବୃତ। ବାଞ୍ଛିତ ବସ୍ତୁ ଲାଭର ଯେଉଁ ଆନନ୍ଦ, ତାହା ତିନି ପ୍ରକାରର, ଯଥା ପ୍ରିୟ, ମୋଦ ଓ ପ୍ରମୋଦ। ଏଗୁଡ଼ିକ ଆନନ୍ଦମୟ କୋଷର ଅନ୍ତର୍ଗତ। ପୁଣି ପୁଣ୍ୟକର୍ମ ଅନୁଷ୍ଠାନରେ କୃତି ପୁରୁଷମାନଙ୍କର ଆତ୍ମପ୍ରସାଦଜନିତ ଯେଉଁ ଆନନ୍ଦ ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରକାଶିତ ହୁଏ, ତାହା ମଧ୍ୟ ଆନନ୍ଦମୟ କୋଷଭୁକ୍ତ। ଦେହଧାରୀ ଜୀବମାତ୍ରେ ହିଁ ବିନା ଚେଷ୍ଟାରେ ପର୍ଯ୍ୟାପ୍ତ ସୁଖ ଅନୁଭବ କରେ। କିନ୍ତୁ ଏହି ସୁଖ ଅଜ୍ଞାନ ମିଶ୍ରିତ ବିଷୟାନନ୍ଦ ବୋଲି ସ୍ଥାୟୀ ନୁହେଁ। ଏଠାରେ ଆନନ୍ଦମୟ କୋଷର କଥା କହୁଛନ୍ତି। ଏହା ଆତ୍ମାର ଅତି ନିକଟବର୍ତ୍ତୀ, କିନ୍ତୁ ଏହା ଆତ୍ମା ନୁହେଁ। ଆତ୍ମା ଆନନ୍ଦ ସ୍ୱରୂପ ହୋଇଥିବାରୁ ଆମେ ଯେତେବେଳେ କୌଣସି ଜାଗତିକ ଆନନ୍ଦ ମଧ୍ୟ ପାଉ, ସେତେବେଳେ ଆମେ ସତେ ଯେପରି ସେହି ଆତ୍ମାର ସ୍ପର୍ଶ ପାଉ। ଆମେ ଯେପରି ଆନନ୍ଦ ସ୍ୱରୂପ ଆତ୍ମାର ଖୁବ୍ ନିକଟବର୍ତ୍ତୀ ହୋଇଯାଉ। ଆନନ୍ଦ ପ୍ରତିବିମ୍ବ ଚୁମ୍ବିତ ତନୁଃ, ଏହି ଆନନ୍ଦମୟ କୋଷ ଏହା ଯେପରି ଆନନ୍ଦ ସ୍ୱରୂପ ଆତ୍ମାର ଛାୟା ଶରୀର। ବୃତ୍ତି ତମଜୃମ୍ଭିତା, କିନ୍ତୁ ଅଜ୍ଞାନ ଏହାର ପଶ୍ଚାତରେ ରହିଛି। ତମ ଦ୍ୱାରା, ଅଜ୍ଞାନ ଦ୍ୱାରା ଏହି ଆନନ୍ଦମୟ ବୃତ୍ତିର ପ୍ରକାଶ ହୋଇଛି। ଅଚୈତନ୍ୟ ହୋଇ ଶୋଇଛୁ, ମନ, ବୁଦ୍ଧି, ଅହଙ୍କାର ଲୋପ ପାଇଯାଇଛି, ଅନ୍ତଃକରଣ ନାହିଁ। ତାହେଲେ ଏହି ସୁଖ ଅନୁଭବର ବୃତ୍ତି କେଉଁଠାରୁ ଆସୁଛି? ବେଦାନ୍ତ କହୁଛନ୍ତି, ଆନନ୍ଦ ସ୍ୱରୂପ ଆତ୍ମାର ଚୈତନ୍ୟ ପ୍ରଭାରେ ଅତି ସୂକ୍ଷ୍ମ ଅଜ୍ଞାନ ବୃତ୍ତି ଦ୍ୱାରା ଏହି ଆନନ୍ଦର ଅନୁଭବ ହେଉଛି। ଅତି ସୂକ୍ଷ୍ମ କହୁଛନ୍ତି କାହିଁକି? କାରଣ ସଂସ୍କାର ଗୁଡ଼ିକ ବୀଜ ଆକାରରେ ଅଜ୍ଞାନ ସଙ୍ଗରେ ମିଶି ରହିଛି। ସ୍ୟାତ୍ ଆନନ୍ଦମୟ, ଏହା ହେଉଛି ଆନନ୍ଦମୟ କୋଷ। ଏଥିରେ ଆନନ୍ଦ ମଧ୍ୟ ଅଛି, ଅଜ୍ଞାନ ମଧ୍ୟ ଅଛି। ସମସ୍ତ ପ୍ରକାରର ଆନନ୍ଦର ଅନୁଭୂତି ଏହି ଆନନ୍ଦମୟ କୋଷରେ ହୁଏ। ପ୍ରିୟାଦି ଗୁଣକଃ ସ ଇଷ୍ଟ ଲାଭ ଉଦୟ, ଯାହା ଆମର ଇଷ୍ଟ, ଅର୍ଥାତ୍ ଯେଉଁ ଜିନିଷକୁ ମନେ ମନେ ଚାହୁଁଛି, ତାହାକୁ କେନ୍ଦ୍ର କରି ମୋର ଯେଉଁ ଆନନ୍ଦ ହୁଏ, ସେହି ଆନନ୍ଦଟି ଏହି ଆନନ୍ଦମୟ କୋଷରେ ହୁଏ। ଏହି ଆନନ୍ଦ ତିନି ପ୍ରକାରର। ଇଷ୍ଟବସ୍ତୁ ଦେଖିଲେ ଯେଉଁ ଆନନ୍ଦ ହୁଏ ତାହା ହେଲା ପ୍ରିୟ। ତାହା ପାଇଲେ ଯେଉଁ ଆନନ୍ଦ ହୁଏ ତାହା ହେଲା ମଦ।
ତାପରେ ସେଇ ବାଞ୍ଛିତ ବସ୍ତୁ ଯଦି ଭୋଗ କରିପାରେ, ତାହେଲେ ଆହୁରି ଆନନ୍ଦ ହୁଏ। ଏହା ହେଲା ପ୍ରମୋଦ। ଏହି ତିନି ପ୍ରକାର ଆନନ୍ଦର ଅନୁଭୂତି ଆନନ୍ଦମୟ କୋଷରେ ହୁଏ। ପୁଣ୍ୟସ୍ୟ ଅନୁଭବେ ବିଭାତି କୃତୀନାମ ଆନନ୍ଦ ରୂପ ସ୍ୱୟଂ। ପୁଣ୍ୟକର୍ମ କରୁଛୁ, ନିଜ ନିଜକୁ କୃତି ପୁରୁଷ ମନେ କରୁଛୁ, ଖୁବ୍ ଆନନ୍ଦ ହେଉଛି। ଏହି ଆନନ୍ଦଟି ମଧ୍ୟ ଆନନ୍ଦମୟ କୋଷର ହିଁ ପ୍ରକାଶ। ଜୀବ ମାତ୍ରେ ହିଁ ଶରୀର ଧାରଣ କରି ବିଭିନ୍ନ ପ୍ରକାରର ଆନନ୍ଦ ପାଇଥାଏ। ସେସବୁ ଆନନ୍ଦର ଅନୁଭୂତି ଏହି ଆନନ୍ଦମୟ କୋଷରେ ହିଁ ହୁଏ। ସର୍ବଃ ନନ୍ଦତି ୟତ୍ର ସାଧୁ ତନୁଭୃତ୍ମାତ୍ରଃ ପ୍ରୟତ୍ନଂ ବିନା। ଏହି ଯେଉଁ ଆନନ୍ଦମୟ କୋଷରେ ତନୁଭୃତ୍ମାତ୍ର ଅର୍ଥାତ୍ ଯେକୌଣସି ଦେହଧାରୀ ଜୀବ ହିଁ ବିନା ପ୍ରୟତ୍ନ, କୌଣସି ଚେଷ୍ଟା ନକରି ସମ୍ୟକ୍ ନନ୍ଦତି, ପ୍ରଚୁର ଆନନ୍ଦ ପାଏ। କିନ୍ତୁ ଅବିଦ୍ୟା ବା ଅଜ୍ଞାନ ସଙ୍ଗରେ ଜଡ଼ିତ ବୋଲି ଏସବୁ ଆନନ୍ଦ ହେଉଛି ବିଷୟାନନ୍ଦ, କ୍ଷଣିକ। ଏହାପରେ ଶ୍ଲୋକ ନମ୍ବର 208। ଆନନ୍ଦମୟ କୋଷସ୍ୟ ସୁଷୁପ୍ତୌ ସ୍ଫୂର୍ତ୍ତିଃ ଉତ୍କଟା ସ୍ୱପ୍ନ ଜାଗରୟଃ ଈଷତ୍ ଇଷ୍ଟ ସନ୍ଦର୍ଶନାଦୀନା। ଅର୍ଥାତ୍ ଆନନ୍ଦମୟ କୋଷର ସୁଷୁପ୍ତିରେ ସର୍ବାଧିକ ପ୍ରକାଶ, ସ୍ୱପ୍ନରେ, ଜାଗରଣରେ, ବାଞ୍ଛିତ ବସ୍ତୁର ଦର୍ଶନ ପ୍ରଭୃତିରେ ଏହି ପ୍ରକାଶ ଅଳ୍ପ। କହୁଛନ୍ତି, ସୁଷୁପ୍ତି ଅବସ୍ଥାରେ ଆନନ୍ଦମୟ କୋଷର ସବୁଠାରୁ ବେଶୀ ପ୍ରକାଶ ଦେଖିବାକୁ ମିଳେ। ଆନନ୍ଦମୟ କୋଷସ୍ୟ ସୁଷୁପ୍ତୌ ସ୍ଫୂର୍ତ୍ତିଃ ଉତ୍କଟା। ଯେପରି ଉତ୍କଟ ଆନନ୍ଦ, ଗଭୀର ନିଦ୍ରା, ସ୍ୱପ୍ନ ନାହିଁ, ଦେହ କାମ କରୁନାହିଁ, ମନ କାମ କରୁନାହିଁ, ସବୁକିଛି ଯେପରି ଆତ୍ମା ଭିତରେ ହଜିଯାଇଛି, ଖୁବ୍ ଆନନ୍ଦ ହେଉଛି, କିନ୍ତୁ ଅଜ୍ଞାନ ଅଛି, ତେଣୁ ଅଚୈତନ୍ୟ ପରି ପଡ଼ି ରହିଛୁ। ଆନନ୍ଦ ସ୍ୱରୂପ ଆତ୍ମାର ଖୁବ୍ ନିକଟରେ ଅବସ୍ଥାନ କରୁଛୁ, ତେଣୁ ଏତେ ଆନନ୍ଦ ହେଉଛି, କିନ୍ତୁ ଅବିଦ୍ୟା ଅଛି ବୋଲି ସ୍ୱରୂପ ଜ୍ଞାନ ହେଉନାହିଁ। ଏହା ହିଁ ସମାଧି ଓ ସୁଷୁପ୍ତି ମଧ୍ୟରେ ପାର୍ଥକ୍ୟ। ସମାଧି ହେଉଛି ଅବିଦ୍ୟା ବର୍ଜିତ। ସମାଧି ହେଲେ ସ୍ୱରୂପ ଜ୍ଞାନ ହୋଇଯାଏ, ଆଉ ଏତେ ଆନନ୍ଦ ହୁଏ ଯେ ଜଗତର କୌଣସି ଆନନ୍ଦ ସଙ୍ଗରେ ତାହାର ତୁଳନା ହୁଏ ନାହିଁ। କହୁଛନ୍ତି, ସ୍ୱପ୍ନ ଜାଗରୟ ଈଷତ୍ ଇଷ୍ଟ ସନ୍ଦର୍ଶନାଦୀନା। ନିଦ୍ରା ମଧ୍ୟରେ ଆନନ୍ଦ ଅଛି, ପୁଣି ଜାଗରଣରେ ମଧ୍ୟ ଆନନ୍ଦ ଅଛି। ଇଷ୍ଟବସ୍ତୁ ଯେତେବେଳେ ପାଉଛୁ ସେତେବେଳେ ଆନନ୍ଦ ହେଉଛି, ସୁଖ ସ୍ୱପ୍ନରେ ମଧ୍ୟ ଆନନ୍ଦ ହେଉଛି, କିନ୍ତୁ ଏସବୁ ଆନନ୍ଦ ଈଷତ୍, ଅଳ୍ପ। ସୁଷୁପ୍ତି ଅବସ୍ଥାରେ ସବୁଠାରୁ ବେଶୀ ଆନନ୍ଦ ହୁଏ। ତେବେ ଏ ଆନନ୍ଦ ତମ ଜୃମ୍ଭିତା, ତମଃ ଅର୍ଥାତ୍ ଅଜ୍ଞାନ, ଅଜ୍ଞାନ ଦ୍ୱାରା ଏହାର ପ୍ରକାଶ। ଜଗତର ଅଜସ୍ର ଭୋଗ୍ୟ ସାମଗ୍ରୀ ଅଛି, ସେସବୁ ପ୍ରାପ୍ତିରେ ଅଳ୍ପ ବେଶୀ ଆନନ୍ଦ ସମସ୍ତଙ୍କର ହୋଇଥାଏ, କିନ୍ତୁ ଏହି ଆନନ୍ଦ କ୍ଷଣିକ। ପ୍ରାପ୍ତିରେ ଯେପରି ଆନନ୍ଦ ଅଛି, ଅପ୍ରାପ୍ତିରେ ସେପରି ଦୁଃଖ ମଧ୍ୟ ଅଛି। କେବଳ ବ୍ରହ୍ମାନନ୍ଦ ହିଁ ଅବିମିଶ୍ର ଆନନ୍ଦ, କୌଣସି କମ୍ ବେଶୀ ନାହିଁ। ଥରେ ଜ୍ଞାନ ହେଲେ ଯେଉଁ ଆନନ୍ଦ ହୁଏ, ସେହି ଆନନ୍ଦ ଆଉ ଶେଷ ହୁଏ ନାହିଁ, ସବୁ ସମୟରେ ରହିଥାଏ, ଚିରସ୍ଥାୟୀ। ଏହାପରେ ଶ୍ଲୋକ ନମ୍ବର 209। ନ ଏବ ଅୟମ୍ ଆନନ୍ଦମୟଃ ପରାତ୍ମା ସୋପାଧିକତ୍ୱାତ୍ ପ୍ରକୃତେଃ ବିକାରାତ୍ କାର୍ଯ୍ୟତ୍ୱହେତୋଃ ସୁକୃତକ୍ରିୟାୟାଃ ବିକାର ସଂଘାତ ସମାହିତତ୍ୱାତ୍। ଅର୍ଥାତ୍ ଆନନ୍ଦମୟ କୋଷ କେବେ ହେଲେ ପରମାତ୍ମା ହୋଇପାରେ ନାହିଁ, କାରଣ ଏହା ଦେହାଦି ଉପାଧିଯୁକ୍ତ ଅବିଦ୍ୟା ଯୋଗୁଁ ବିକାରଶୀଳ, ପୁଣ୍ୟକର୍ମର ଅନୁଷ୍ଠାନ ନିର୍ଭର ଓ ବିକାରଶୀଳ ପଞ୍ଚକୋଷର ଅନ୍ତଃସ୍ଥ ଏବଂ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଏହି ତିନୋଟି ଅବସ୍ଥାର ବିକାର ସଙ୍ଗରେ ଯୁକ୍ତ। କହୁଛନ୍ତି, ବିଭିନ୍ନ କାରଣରୁ ଏହି ଆନନ୍ଦମୟ କୋଷକୁ ମଧ୍ୟ ପରମାତ୍ମା କୁହାଯିବ ନାହିଁ। ପ୍ରଥମତଃ ସୋପାଧିକତ୍ୱାତ୍, ଏହା ଉପାଧିଯୁକ୍ତ, କିନ୍ତୁ ଆତ୍ମା ନିରୁପାଧିକ। ଦେହ, ମନ, ବୁଦ୍ଧି ଏସବୁ ଆନନ୍ଦମୟ କୋଷର ଉପାଧି। ଏଗୁଡ଼ିକୁ ନେଇ ମୋର ଗୋଟିଏ ବ୍ୟକ୍ତି ସତ୍ତା ଅଛି ବୋଲି ମୁଁ ଆନନ୍ଦ ପାଉଛି। ଉପାଧି ଅଛି, ତେଣୁ ଆନନ୍ଦମୟ କୋଷ ଆତ୍ମା ନୁହେଁ। ତାପରେ ପ୍ରକୃତେଃ ବିକାରାତ୍, ଅବିଦ୍ୟାର ବିକାରରୁ ଏହି କୋଷର ଉତ୍ପତ୍ତି। ଅବିଦ୍ୟାରୁ ହିଁ ସମସ୍ତ କୋଷର ଉତ୍ପତ୍ତି ହୋଇଛି। ଅବିଦ୍ୟାରୁ ଯାହା ଉତ୍ପନ୍ନ ତାହା ଆତ୍ମା ହୋଇପାରେ ନାହିଁ। କାର୍ଯ୍ୟତ୍ୱ ହେତୋଃ ସୁକୃତ କ୍ରିୟାୟାଃ, ଭଲ କାର୍ଯ୍ୟ କଲେ ଆନନ୍ଦ ହୁଏ। ସମସ୍ତ ଆନନ୍ଦ ଆନନ୍ଦମୟ କୋଷରେ ହିଁ ହୁଏ। ଫଳରେ ଦେଖାଯାଉଛି ଆନନ୍ଦମୟ କୋଷର ଅବସ୍ଥା ପୁଣ୍ୟକର୍ମର ଅନୁଶୀଳନ ଉପରେ ନିର୍ଭର କରିଥାଏ। କିନ୍ତୁ ଆତ୍ମା ସ୍ୱାଧୀନ, ସ୍ୱତନ୍ତ୍ର। ତେଣୁ ଆନନ୍ଦମୟ କୋଷ ଆତ୍ମା ନୁହେଁ। ପୁଣି ବିକାର ସଂଘାତ ସମାହିତତ୍ୱାତ୍, ଆତ୍ମା ଅବିକାରୀ, କିନ୍ତୁ ଆନନ୍ଦମୟ କୋଷରେ ସବୁ ସମୟ ବିଭିନ୍ନ ପ୍ରକାରର ବିକାର ବା ପରିବର୍ତ୍ତନ ହେଉଛି। ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଏହି ତିନୋଟି ଅବସ୍ଥା ଦେଇ ସେ ଗତି କରୁଛି। ତିନି ଅବସ୍ଥାରେ ହିଁ ବିଭିନ୍ନ ପ୍ରକାରର ଆନନ୍ଦ ହେଉଛି। ତା ଭିତରେ ନାନା ପ୍ରକାରର ପରିବର୍ତ୍ତନ ହେଉଛି। ପୁଣି ପାଞ୍ଚଟି କୋଷ ମଧ୍ୟରୁ ସବୁଠାରୁ ଭିତରର କୋଷ ବୋଲି ଅନ୍ନମୟ, ପ୍ରାଣମୟ ପ୍ରଭୃତି କୋଷର ବିକାର ଗୁଡ଼ିକ ମଧ୍ୟ ଏହାକୁ ପ୍ରଭାବିତ କରୁଛି। ଦେହ, ମନ, ବୁଦ୍ଧିର ଅବସ୍ଥା ଭେଦରେ ଆନନ୍ଦର ଇତର ବିଶେଷ ହେଉଛି ଓ ଆନନ୍ଦମୟ କୋଷରେ ବିକାର ଆସୁଛି। ବିକାର ସମନ୍ୱିତ ବୋଲି ଆନନ୍ଦମୟ କୋଷ ଆତ୍ମା ହୋଇପାରେ ନାହିଁ। ପରବର୍ତ୍ତୀ ଶ୍ଲୋକ 210। ପଞ୍ଚାନାମ ଅପି କୋଷାନାଂ ନିଷେଧେ ଯୁକ୍ତିତଃ ଶ୍ରୁତେଃ ତତ୍ ନିଷେଧ ଅବଧି ସାକ୍ଷୀବୋଧ ରୂପଃ ଅବଶିଷ୍ୟତେ। ଅର୍ଥାତ୍ ଯୁକ୍ତି ଓ ଶ୍ରୁତି ପ୍ରମାଣର ସାହାଯ୍ୟରେ ଅନ୍ନମୟ ଇତ୍ୟାଦି ପଞ୍ଚକୋଷ ହିଁ ନେତି ନେତି ବିଚାରରେ ମିଥ୍ୟା ଓ ଅନାତ୍ମା ବୋଲି ଅଗ୍ରାହ୍ୟ ହୋଇଗଲେ ଯାହା ଅବଶିଷ୍ଟ ଥାଏ ତାହା ହେଲା ସାକ୍ଷୀ ସ୍ୱରୂପ, ବୋଧ ସ୍ୱରୂପ ପରମାତ୍ମା। ତାହେଲେ ଦେଖାଯାଉଛି ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ, ଆନନ୍ଦମୟ ଏହି ପାଞ୍ଚଟି ଯାକ କୋଷ ପରମାତ୍ମା ନୁହେଁ ବୋଲି ବାତିଲ ହୋଇଗଲା। ଏହି କୋଷଗୁଡ଼ିକ ଯେପରି ଆତ୍ମା ଉପରେ ପାଞ୍ଚଟି ଆବରଣ, ସ୍ଥୂଳରୁ ସୂକ୍ଷ୍ମ, ସୂକ୍ଷ୍ମରୁ ସୂକ୍ଷ୍ମତର ଏହି ଭାବରେ ଚାଲୁଛି। କିନ୍ତୁ ଏହି କୋଷଗୁଡ଼ିକ ଯେ ବାତିଲ ହୋଇଗଲା ତାହା କିପରି ହେଲା? ନିଷେଧେ ଯୁକ୍ତିତଃ ଶ୍ରୁତେଃ, ଯୁକ୍ତି ଓ ଶ୍ରୁତି ଏହି ଦୁଇଟି ସାହାଯ୍ୟରେ ତାହା ବାତିଲ ହେଲା। ଯୁକ୍ତି ଅଛି, ପୁଣି ଶ୍ରୁତି କାହିଁକି କହୁଛନ୍ତି? କାରଣ ଆମର ଯେଉଁ ଜ୍ଞାନ ତାହା ଗୋଟିଏ ଦିନରେ ଜଣଙ୍କର ଚେଷ୍ଟାରେ ହୋଇନାହିଁ। ଶହ ଶହ ବର୍ଷ ଧରି ଶହ ଶହ ଲୋକଙ୍କ ଚେଷ୍ଟାରେ ଏହି ଜ୍ଞାନ ଆହରଣ କରାହୋଇଛି। ସମସ୍ତ ମାନବ ଜାତିର ଯେଉଁ ସଞ୍ଚିତ ଅଭିଜ୍ଞତା, ସେଥିରୁ ଯେଉଁ ଜ୍ଞାନ, ତାହା ଆମେ କିପରି ତ୍ୟାଗ କରିବା? ଯେଉଁ ସମସ୍ତ ବ୍ୟକ୍ତି ଏହି ଜ୍ଞାନ ଅର୍ଜନ କରିଛନ୍ତି, ଯେଉଁମାନଙ୍କର ଚିନ୍ତାରେ ଏହି ଜ୍ଞାନର ସ୍ଫୁରଣ ହୋଇଛି, ସେମାନେ ସାଧାରଣ ବ୍ୟକ୍ତି ନୁହନ୍ତି। ସେମାନଙ୍କର ଅନୁଭୂତି, ସେମାନଙ୍କର ଦର୍ଶନ ସତ୍ୟ ଦର୍ଶନ। ଏସବୁ ଏହି ଶ୍ରୁତିରେ ସଞ୍ଚିତ ହୋଇ ରହିଛି। ଆମେ କହୁ ଏହି ବେଦ ବା ଶ୍ରୁତି ଅପୌରୁଷେୟ। ଅନେକ ପୁରୁଷଙ୍କର ଅନେକ ଜ୍ଞାନ ଏଥିରେ ସଞ୍ଚିତ ହୋଇ ରହିଛି। ସେମାନଙ୍କର ନାମ ନାହିଁ, କିଛି ବି ନାହିଁ, କିନ୍ତୁ ସେମାନଙ୍କର ଯେଉଁ ଜ୍ଞାନ ତାହା ରହିଛି। ଏହା ଯେପରି ଏକ ଧାରା ଚାଲୁଅଛି, ସ୍ରୋତ ଚାଲି ଆସୁଛି, ଜଣକୁ କେନ୍ଦ୍ର କରି ନୁହେଁ, ଅନେକଙ୍କର ଅନେକ ଅବଦାନ ନେଇ ଏହା ଚାଲୁଛି। ସମସ୍ତେ ହିଁ ସତ୍ୟଦ୍ରଷ୍ଟା ଋଷି। ସେମାନଙ୍କର ଯେଉଁ ଜ୍ଞାନ ତାହା ସଞ୍ଚିତ ହୋଇ ରହିଛି। ସେମାନଙ୍କର କିପରି ଦର୍ଶନ? ସମସ୍ତଙ୍କୁ ଡାକି କହୁଛନ୍ତି, ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରାଃ ଆୟେ ଧାମାନି ଦିବ୍ୟାନି ତସ୍ଥୁ। ଶ୍ଵେତାଶ୍ୱତର ଉପନିଷଦରେ ଅଛି, ଅମୃତର ପୁତ୍ରଗଣ ତୁମେମାନେ ଶୁଣ, ଦେବତାମାନେ ତୁମେମାନେ ଶୁଣ। ତାପରେ ପୁଣି ଶ୍ଵେତାଶ୍ୱତର ଉପନିଷଦରେ ଅଛି, ବେଦାହମେତଂ ପୁରୁଷଂ ମହାନ୍ତಂ ଆଦିତ୍ୟ ବର୍ଣ୍ଣଂ ତମସ ପରସ୍ତାତ୍। ମୁଁ ସେହି ମହାନ ପୁରୁଷଙ୍କୁ ଜାଣିଛି ଯିଏ ଜ୍ଞାନ ସ୍ୱରୂପ, ଜ୍ୟୋତି ସ୍ୱରୂପ, ସୂର୍ଯ୍ୟ ପରି, ଆଦିତ୍ୟ ପରି ବର୍ଣ୍ଣ, ସମସ୍ତ ଅଜ୍ଞତାର ଆରପାରିରେ ସମସ୍ତ ଅଜ୍ଞାନର ଅନ୍ଧକାର ଅତିକ୍ରମ କରି ଯିଏ ଦଣ୍ଡାୟମାନ ହୋଇ ରହିଛନ୍ତି। ପୁଣି ଶ୍ଵେତାଶ୍ୱତର ଉପନିଷଦରେ କହୁଛନ୍ତି, ତ୍ୱମେବ ବିଦିତ୍ୱା ଅତି ମୃତ୍ୟୁମେତି ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ଆଉ କୌଣସି ପଥ ନାହିଁ, ତାହାଙ୍କୁ ଜାଣିଲେ ହିଁ ମୃତ୍ୟୁ ଅତିକ୍ରମ କରି ଅମୃତ ଲାଭ କରିବ। ତେଣୁ କହୁଛନ୍ତି, ୟୁକ୍ତିତଃ ଶ୍ରୁତେଃ। ଶ୍ରୁତିର ଜ୍ଞାନ ଯେପରି ଦରକାର, ସେହିପରି ଯୁକ୍ତି ମଧ୍ୟ ରଖିବାକୁ ହେବ। ବିଚାର ନିଶ୍ଚିତ ଭାବରେ କରିବାକୁ ହେବ। ଶ୍ରୁତିରେ ଯାହା କହୁଛନ୍ତି ତାହା ସହିତ ମିଳେଇ ଦେଖିବାକୁ ହେବ। ଜ୍ଞାନ ଯଦି ଜଣଙ୍କର ହୋଇପାରେ, ତାହେଲେ ସମସ୍ତଙ୍କର ମଧ୍ୟ ହୋଇପାରେ। ଯେଉଁ ମାର୍ଗର କଥା ଶ୍ରୁତି କହିଛନ୍ତି, ସେହି ମାର୍ଗରେ ଚାଲିଲେ ଯେଉଁ ଫଳ ଲାଭ କରିବାର କଥା ତାହା ସମସ୍ତେ ପାଇବା କଥା। ତେଣୁ ଯୁକ୍ତି ଦେଇ ବିଚାର କରି ଅଗ୍ରସର ହେବାକୁ ହେବ। ବର୍ତ୍ତମାନ ତ କୋଷଗୁଡ଼ିକ ତ ନିଷିଦ୍ଧ ହେଲା, ତାହେଲେ କ'ଣ ରହିଲା? ତତ୍ ନିଷେଧ ଅବଧି ସାକ୍ଷୀ ବୋଧ ରୂପ ଅବଶିଷ୍ୟତେ। ନିଷେଧ ହୋଇଗଲା, ପଞ୍ଚକୋଷକୁ ମିଥ୍ୟା ବୋଲି ଉଡ଼େଇ ଦିଆହେଲା, ତାହେଲେ କ'ଣ ରହିଲା? ସାକ୍ଷୀ, ସେଇ ଆତ୍ମା ରହିଲା। ସବୁ ସମୟରେ ସେ ରହିଛନ୍ତି। ଦୀପ ସବୁ ସମୟରେ ଜଳୁଛି। ପୂଜା ସମୟରେ ଯେପରି ଗୋଟିଏ ଦୀପ ଜାଳି ରଖାହୁଏ, ସେହିପରି ଆତ୍ମଦୀପ ସବୁ ସମୟରେ ଜଳୁଛି। ସାପଟି ମିଥ୍ୟା ହେଲା, କିନ୍ତୁ ଦଉଡ଼ିଟି ସବୁ ସମୟରେ ରହିଛି, ସାପ ବୋଲି ମନେ ହେଉ ବା ନ ହେଉ। ସାକ୍ଷୀ ବୋଧ ରୂପ ଅବଶିଷ୍ୟତେ। ଆତ୍ମା ଉପରୁ ଆବର୍ଜନା ଏଇ ପଞ୍ଚକୋଷ, ଅହଂଜ୍ଞାନ ପ୍ରଭୃତି ତ୍ୟାଗ କରିଛୁ। ପିଆଜର ଚୋପା ସବୁ ଛଡ଼େଇ ଦେଇଛୁ। ବର୍ତ୍ତମାନ ଯେଉଁଠାକୁ ଆସିଛୁ ସେଇ ଅବଶେଷରେ ସେ ଅଛନ୍ତି। ଜ୍ଞାନ ସ୍ୱରୂପ, ବୋଧ ସ୍ୱରୂପ, ସାକ୍ଷୀ ସେ ଅଛନ୍ତି, ଦେଖୁଛନ୍ତି। ମୁଁ ଦେହଟିକୁ ନେଇ ନାଚୁଛି, ମନ ଦ୍ୱାରା କେତେ କ'ଣ ଚିନ୍ତା କରୁଛି, ବୁଦ୍ଧିକୁ ଅନେକ ଭାବରେ କାମରେ ଲଗାଉଛି। ସେ ସବୁ ଦେଖୁଛନ୍ତି। ବୋଧ ସ୍ୱରୂପ, ସାକ୍ଷୀ, ଦ୍ରଷ୍ଟା ଦେଖୁଛନ୍ତି, ଚୁପଚାପ ଛିଡ଼ା ହୋଇ ରହିଛନ୍ତି। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।